ଦେବତା, ଭାତଟା କେମିତି ହେଇଛି?
ଭାତଟା ନା ତୁମ ହାତ ଭଳିଆ ପୁରା ନରମ ହେଇଛି।
ଆଉ ସେ ଭଜାଟା?
ଭଜାଟା ତ ପୁରା ମଜା ଆସିଯାଉଛି। ଆଉ
ଆଚ୍ଛା ସ୍ୱାମୀ ଦେବତା, ସେ ପଣସ କଠା ତରକାରୀଟା କେମିତି ହେଇଛି କହିଲନି? ସେଇଟା କଣ ମୁଁ କହିବି?
ଇଏ ତ ପଣସ କଠା ନୁହେଁ, ସତେ ଯେମିତି ମଟନ କଷା। ହଇଲୋ ବଜାତି ମାଇକିଣା, କୋଉ ଘଇତାକୁ ଆଣି ରୋଷେଇ କରୁଥିଲୁ କି?
କଣ ହେଲା କି ସ୍ୱାମୀ ଦେବତା?
ହାଲୋ, ତରକାରୀ ଏ ଲବା ବାଳ, ପୁଣି ପଚାରୁଛୁ ମତେ କଣ ହେଲା କି? ବଜାତି ମାଇକିଣା।
ଧନ ଧନ, ତମର କଣ ହେଲା?
ଦେଖୁନୁ, ବଜାତି ମାଇକିଣା ଗୋଟେ ତରକାରୀ ଦେଇକି ତା ଦେହରେ ପୁଣି ହାତେ ନବା ବାଳ।
ରୁହ ଧନ, ମୁଁ ତମ ପାଇଁ ଗୋଟେ ବିନା ବାଳ ବାଲା ତରକାରୀ ନେଇ ଆସୁଛି।
ବୋଉଲ, ତୋ ଆଶୀର୍ବାଦରେ ସିନା ଦି ଦିଟା ମାଇକିଣା ଘରକୁ ଆଣିଲି, ହେଲେ ଟିକେ ବୋଲି ଶାନ୍ତି ରହିଲ, ଟିକେ ବୋଲି ଶାନ୍ତି ନାହିଁ।
ଇଏ ଶାନ୍ତି ପାଇବୁ କୋଉଠୁ? ଆ ସିକୁରିଟି ଗାର୍ଡ ଜବ କଲୁ, ସେଠି ଓଭର ଡ୍ୟୁଟି କି ଘରେ ଆଣିକି ପୁଣି ଦିଟା ମାଇକିନା ରଖିଲୁ, ଏଠି ଓଭର ଡ୍ୟୁଟି।
ବୋଉ, ତୋର ଯୋଉ କଥା ନା।
ଆଲୋ ଆଲୋ ଆଲୋ, ସେ ଯୋଗଣୀ ଖାଇ କଣ ଦେଖାଯାଉଛି? ଆଜି ଭଳି ସାବିତ୍ରୀଟାରେ ମୋ ସତ୍ୟବାନ ପରେ ସ୍ୱାମୀକୁ କଂସା ମଜାଉଛି। ହେ ମା ସାବିତ୍ରୀ, ଆଜି ଭଳି ଦିନରେ ଯେ ମୋ ଘଇତାକୁ ଖଟଉଛି ତାକୁ ଗୋଷ୍ଠ କାଟି ନେଉ। ଅର୍ସ ହଉ ମଳକଣ୍ଟକ ହଉ, ତ ବାଳ ଛିଡେଇ ପଡୁ।
ଥାଉ ଆଉ ଏତେ ଜୋର ଚିଲାନି, ଇଏ ବା ତୋରି କଢେଇ।
ହଉ ଛାଡ, ଆଇଲ ଆଇଲ, ମୁଁ ତମକୁ ପୂଜା କରିଦିଏ।
ଆଲୋ, ମୁଁ ସତ୍ୟବାନ ନା ବୁଲା ଷେଣ୍ଢ?
ହେ ରୁହ, ଫଳ ରେଟ୍ ଯାହା ହେଲାଣି, ଫ୍ରିଜ ପରିବା ଥିଲା ଆଣି ପୂଜା କରିଦେଲି, ପୁଣି ପୂଜା ସରିଲେ ଆକୁ ନେଇ ଡାଲମା କରିଦେମି। ନମସ୍ତେ ନମସ୍ତେ ମାଗୋ କମଳା ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ।
ଆଲୋ, ଏଟା ବା ମାଣବସା ଗୁରୁବାର ଗୀତ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀଙ୍କ ସଙ୍ଗାତ।
ଆଲୋ, ଏଟା ବା ଖୁଦୁରୁକୁଣୀ ଗୀତ।
ହଉ ହଉ, ଏଇଥର ଠିକ ଗୀତଟା ଗାଉଛି। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଘଇତା ମୋର, ତୁମେ ମୁଲିଆ, ତୁମେ ରୋଷେଇଆ, ତୁମେ ମୋ ଚାକର।
ହଁ ଲୋ, ଘଇତାକୁ ଚାକର କୁକୁର ସବୁ କରିଦେ।
ରାଗିଲ କି?
ଆଲୋ, ରାଗିବି କାହିଁକି? ଆଲୋ, ମୁଁ ହେଲେ ମହୁଲି, ତୁ ପରା ମୋ ବାଖର। ସବୁ କଳିଯୁଗ ମାଇପଙ୍କ ଘଇତା ହେଲେ ଚାକର।
ହଉ ଛାଡ଼, ଆଁ କଲ ଆଁ କଲ, ବଡ ଆଣ୍ଟେ କର, ଆଉ ଟିକେ ବଡ, ଆଉ ଟିକେ ବଡ। ଆରେ ଶାଗୁଣା, ଭିଡିଓରେ ମିଠା ଖାଇବାଟା ପକେଇବୁନି, ଏଡିଟ୍ କରିଦବୁ। ମୋ ମୁହଁଟାକୁ ବଲ ବଲ କରିକି ଅନେଇଛ କାହିଁ? ଯାଉନା କଂସା ମାଜିବ।
ଆଲୋ ଆଲୋ, ତୋର ତ ଭାରି ବହପ। ମୋ ଘଇତା ଦିହରେ ହାତ ଦେଲୁ? ନାଇଁ ନାଇଁ, ମୋ ଘଇତା ଦେହରେ ତ ହାତ ଦେଲୁ? ହଁ।
ହଁ ଲୋ, ହାତ କଣ ଦରକାର ପଡ଼ିଲେ ନାତ ବି ଦେମି। ମୁଁ ଦେଖିବିନି ତୁ ମୋର କଣ କରିବୁ ପେତିନି ମୁହିଁ।
କଣ କହିଲୁ? ମୁଁ ପେତନି ମୁଁ? ଓହୋ, ମୁଁ ତମକୁ ମାଇଲି ନା? ତମକୁ କିଏ କହୁଥିଲା କହିଲା ଆମ ମଝିରେ ବସିବାକୁ? ହଉ ହେଲା, ଆସିଲ, ମୁଁ ଟିକେ ପୂଜା କରିଦେବି, ଭାରି ଭୋକ ଲାଗିଲାଣି, ଆସ।
ଲୋ ଛାଟି ଦେ।
ସାରିଗଲା ଏଥରକ ତମ ପୂଜା ପୂଜି। ଜଲ୍ଦି ଯାଇ ସେ ଶାଢ଼ୀ ସଫା କରି ପ୍ରେସ୍ କରିକି ଦେଲେ ମୁଁ କାଲି ପାଟିରେ ପିନ୍ଧିକି ଯିବି।
ହଉ, ତମେ ଦି ଜଣ ଏଠି ସଜବାଜ ହଉଥାଅ, ମରାମରି ଲାଗିବନି। ମୁଁ ଯାଇ ଜଙ୍ଗଲରୁ ଦି ଖଣ୍ଡ କାଠ ନେଇ ଆସେ।
ହଁ ଶୁଣ, ଶୀଘ୍ର ଆସିବ, ଆସିଲେ ପୁଣି ରୋଷେଇ କରିବ।
ହଁ ଲୋ, ରୋଷେଇ କରିବି। ହଁ।
ହଁ, ଜଲ୍ଦି ଆସିବ, ଆସିଲେ ପୁଣି ମତେ ମାର୍କେଟ ନେଇକି ଯିବ।
ମଲା ମଣିଷ, ମୋରି ଭାଗ୍ୟକୁ ଏ ଶନିରାହୁ ଦିଟା ଜୋଟିଛନ୍ତି। ହଉ ହଉ, ମୁଁ ଆସେ। ହେ ପ୍ରଭୁ, ରାତିରେ ଘରେ କଟିବି, ଦିନରେ ଶଳା ବାହାରେ କଟିବି। ମୋ ଜୀବନଟା ପୁରା ନର୍କ ହେଇଗଲାଣି। ହେ ପ୍ରଭୁ ଯମ ଦେବତା, ମତେ ଉପରକୁ ଉଠେଇ ନିଅ।
ଚିତ୍ରଗୁପ୍ତ, ପାଗ ବଢିଆ ଅଛି, କେହି ନାହାନ୍ତି।
ପ୍ରଭୁ, this is called mango.
ଓ କି ରସିଳା ଆମ୍ବ!
ମୋର ତ ଖାଲି ମାଣ୍ଡୁ କଥା ମନେ ପଡିଯାଉଛି ଆଉ।
ଆଚ୍ଛା ଚିତ୍ରଗୁପ୍ତ, ତମେ ତାଳ ଗଛ ଚଢି ଶିଖିଛ?
ପ୍ରଭୁ, ଜାଣିଲେ ନା ପ୍ରଭୁ, ଏମିତି କୋଉ ଜାଗା ନାହିଁ ଯୋଉଠି ଏ ଚିତ୍ରଗୁପ୍ତ ଚଢିନି।
ହଁ, ଚଢା ଚଢିରେ ତମେ ବହୁତ ପାରଙ୍ଗମ। ଆଉ ହଉ, ଗଲ ଗଲ, ଦିଟା ତାଳ ସଜ ଛେଇବ, ଖାଇବା।
ଯଥା ଆଜ୍ଞା ପ୍ରଭୁ। ପ୍ରଭୁ, ତାଳ ସଜ ଖାଇବେ କଣ, କଲ୍ ପଡିଗଲାଣି, ଚାଲନ୍ତୁ।
କିରେ, କିଏ ଚାଲିଗଲା କିରେ?
ନାଳୁଆ ସତ୍ୟବାନ ଆଜ୍ଞା, ଯାହାର ପ୍ରବଳ ନାଳାଂଶ ଅଛି।
ହଉ ହଉ, ଚାଲ ଚାଲ ଚାଲ।
ଆସିଗଲା ମୋ ବଜାର। ସତ କୁହ, ତମ ଦି ଜଣଙ୍କ ଭିତରୁ ମୋ ଗେରସ୍ତର ଏଇ ଅବସ୍ଥା କିଏ କରିଛି? ସତ କୁହ ଭଲରେ ଭଲ, ନହେଲେ ଠିଆ ଚଢିଯିବି, ଚିହ୍ନିଛ ମତେ?
ଓହୋ ମୂର୍ଖ ବାଳିକା, ତମେ ଯମକୁ ଚିହ୍ନି ପାରୁନ, ଷେଣ୍ଢା ଉପରେ ଚଢିଯିବ। ଦେଖିବ ଦେଖିବ ମୂର୍ଖ ନାରୀ, ତମକୁ ଏବେ କୁକୁଡ଼ା ବନେଇଦେବି।
କୁକୁଡ଼ା ନା ଛେଳି କରିଦବ।
ହଇରେ ଯୋଗାଣି, ଆମ ଘଇତାକୁ ମାରିଦେଇ ଏଠି ହସୁଛ?
ଇଏ ତୁମେ ପୁଣି କିଏ?
ମୁଁ ସତ୍ୟବାନଙ୍କ ଦ୍ୱିତୀୟ ସ୍ତ୍ରୀ ଶାନ୍ତି।
ଲୋ ବୋଉ ଲୋ, ଇଲୋ ମା, ତୋ ନାଁଟା ସିନା ଶାନ୍ତି, ହେଲେ ତୁ ପୁରା ଅଶାନ୍ତି।
ଭଲରେ ଭଲରେ କୁହ, ମୋ ଘଇତାକୁ କିଏ ମାରିଛ, ନହେଲେ ତମ ଦି ଜଣଙ୍କୁ ନେଇ ଥାନାରେ ପୁରେଇ ଦେମି।
କହୁଛି।
ଏଇ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଏଇ ଦି ଜଣ ଯାତ୍ରା ପାର୍ଟି ଲୋକ ଏଇ ଗଦାରେ ପିଟି ପିଟି ମୋ ସ୍ୱାମୀକି ମାରି ଦେଇଛନ୍ତି, ମୋ ସହିତ ଖରାପ ବ୍ୟବହାର ବି କରିଛନ୍ତି।
ତମ ଗୋଡ଼ ତଳେ ପଡୁ, ତମକୁ ମୁଣ୍ଡିଆ ମାରୁଛି, ତାଙ୍କ ଦି ଜଣଙ୍କୁ ଛାଡ଼ିଦିଅ, ତାଙ୍କ ଦି ଜଣଙ୍କର କିଛି ଦୋଷ ନାହିଁ।
ହଉ, ଉଠ ଉଠ, ତଥାସ୍ତୁ।
ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ, ଆମେ ଜାଣିନଥିଲୁ ତମେ ସତ ସତିକା ଯମ ବୋଲି।
ହଉ ହେଲା ହେଲା, ସୁନ୍ଦରୀ ମାନେ ଏମିତି ହୁଏ।
ହେ ଯମ ମହାପ୍ରଭୁ, ମୁଁ କୁଆଡ଼େ ଶୁଣିବାକୁ ପାଉଛି ଆପଣ ସମସ୍ତଙ୍କୁ ବରଦାନ ଦଉଛନ୍ତି, ଆମ ଦି ଜଣଙ୍କୁ ଟିକେ କିଛି ଦାନ ଦେଲେ ହୁଅନ୍ତାନି? କଣ କହୁଛ, ତୋର ଦରକାର ନାହିଁ?
ହଉ ଠିକ ଅଛି, ମାଗ କି ବର ମାଗୁଛ?
ନାଇଁ, କଣ ମୁଁ କହୁଥିଲି କି ଇଏ ବୁଢା ଘଇତାଟା ତ ଗଲା, ଏବେ ଟିକେ ମତେ ଜିରୋ ଫିଗର କରେଇଦେଲେ ମୁଁ ଆଉ ଗୋଟେ କୋଉଠି ପଟାନ୍ତି ନାଇଁ।
ଚମତ୍କାର, ବ୍ୟୁଟିଫୁଲ ହବ।
କାଇଁ ମୁଁ ତ ପତଳା ହେଲି ନାହିଁ, ମୋର ଜିରୋ ଫିଗର ନାହିଁ, ମୁଁ ସେମିତି ଅଛି।
ଆଲୋ ମା, ଏଇଟା ବା ଖରା ବେଳ, ଯା ସନ୍ଧ୍ୟା ବେଳେ ତୋ ବରଟା ଆକ୍ଟିଭେଟ ହେଇଯିବ।
ଆରେ ଶାଗୁଣା, ଆମେ କଣ ମାଗିବା
ଆଲୋ ଏ ନାନୀ, ତୋର ତ ଏଇ ବୁଢା ଘଇତାଟା ମଲା, ତତେ କଣ ଆଉ ଘଇତା ହବ? ଆଲୋ ଏ ନାନୀ, ତୁ ଗୋଟେ କାମ କର, ୟୁଟ୍ୟୁବରୁ 1 ମିଲିୟନ ସବସ୍କ୍ରାଇବ ମାଗେ।
ଥାଉ, ଆମେ ସବୁ ଶୁଣି ନେଇଛୁ। ପ୍ରଭୁ, ତା ଦୁଃଖ ଟିକେ ବୁଝନ୍ତୁ।
ଦେଖୁଛ ଚିତ୍ରଗୁପ୍ତ, ଏ ସ୍ୱାର୍ଥବାଦୀ ମାଇକିନାଙ୍କ ଘଟଣା। ସ୍ୱାମୀଟାକୁ ମଲା ମୁହଁରେ ଛାଡ଼ି ଦେଇ ନିଜ ନିଜ ସ୍ୱାର୍ଥ ମାଗି ଚାଲିଗଲେ।
ଯମ ଭାଇ, ଯମ ଭାଇ, ମୁଁ ତମ ନେଉରା ହଉଛି, ଆକୁ ବଞ୍ଚେଇ ଦିଅ।
ହେ, ମୁଁ ତୋର କୋଉ ବାପର ପୁଅ ମ?
ସରି ଯମ ଦେବତା, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଗଇତା ଉଦ୍ଧାର ହଉ।
ଆରେ ରେ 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 ରେ, ଇଏ ତୁମେ କଣ ଆଙ୍କର 3 ନମ୍ବର ମାଇକିନା?
ନାଇଁ ନାଇଁ, ମୁଁ ନା ତାଙ୍କର ଅତି ପୁରୁଣା ମାଣ୍ଡୁ।
ଚିତ୍ରଗୁପ୍ତ, ଏ ମାଣ୍ଡୁ ମାନେ କଣ କିରେ?
ମଣିମା ଆଜ୍ଞା, ଯେ ବାବୁ ସୁନା କହି ତୋଷଇ ମନ ସଫା କରିଦିଏ ପକେଟୁ ଧନ, ତାକୁ ଏ ସଂସାରେ କୁହନ୍ତି ମାଣ୍ଡୁ, ଛଡେଇ ଦିଏ ସେ ସଭିଙ୍କ କଣ୍ଡୁ।
ନାଇଁ ମ ଆଜ୍ଞା, ମୁଁ ସେମିତିକା ମାଣ୍ଡୁ ନୁହଁ। ମୁଁ ନା ତାଙ୍କୁ ମୋ ଜୀବନଠୁ ବହୁତ ଅଧିକ ଭଲ ପାଏ। ଯଦି ବିଶ୍ୱାସ ହଉନି ତାଙ୍କୁ ଜୀବିତ କରିକି ଦେଖୁନ।
ଆଉ ହଉ ହେଲା, ଆଉ ତାର ଅରିଜିନାଲ ସ୍ତ୍ରୀ ମାନେ ତ ତା ଜୀବନ ଭିକ୍ଷାଟି ମାଗିଲେନି, ଆଉ ତମେ ଯଦି ମାଗୁଛ ଆଉ ଦୟାରେ ଦେଇଦବା। ଆଉ
ଜାନୁ ତମେ?
ହଁ, ମୁଁ।
ପୋଖରୀ ଭିତରେ ପଙ୍କ ଏ ଭାଇ। ହେ ଯମଦେବତା, ତମେ କଣ କଲ? ମତେ ଆଉ ଥରେ ପିଟିକି ଗଦାର ମାରିଦିଅ, ମୁଁ ୟା ସହିତ ଯିବିନି।
ଆରେ ରେ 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 ରେ, ଏତେ କଷ୍ଟରେ ଜୀବନଦାନ ପାଇଛ, ଯାଅ ତା ସହିତ।
ଲୋ ହେଇଲୋ।